ପାଣିକୋଇଲି ଛକ ଉପରେ ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା ଯୋଗୁଁ ଅଚଳ ହେଲା ଗାଡ଼ି ଚଳାଚଳ। ଯାଜପୁର ଜିଲ୍ଲା ପାଣିକୋଇଲି ଛକର ପୁରୁଣା ନୋକିଆ କେୟାର ଆଗରେ ଆଜି ଦିନ 12 ଘଟିକା ସମୟରେ ହଠାତ୍ ଗୋଟିଏ ଝିଅ ଓ ଗୋଟିଏ ପୁଅ ମଧ୍ୟରେ ଝଗଡ଼ା ଲାଗିଥିବା ଦେଖିବା ଲାଗି ରୁଣ୍ଡ ହୋଇଥିଲେ ଲୋକେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହ କଳି ଝଗଡ଼ାର ରୂପ ନେଇଥିଲା। ତେବେ ଘଟଣା ସମ୍ପର୍କରୁ ଜଣାବାକୁ ମିଳିଛି, ସ୍ତ୍ରୀଙ୍କ ନିଜ ଘରୁ ବାରମ୍ବାର ପରିବାର ଲୋକଙ୍କୁ ନ ଜଣାଇ କେଉଁଆଡ଼େ ଚାଲିଯିବାକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। ତେବେ ଆଜି ସ୍ୱାମୀ ଜଣକ ନିଜ ସ୍ତ୍ରୀକୁ ବାହାରୁ ଯିବା ବାଟରେ ଛକି ପଚରାଉଚରା କରିବାକୁ ଝଗଡ଼ା ହୋଇଥିଲା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ଉଭୟ ଦାମ୍ପତିଙ୍କୁ ଥାନାକୁ ନେଇ ପଚରାଉଚରା କରିବା ସହ ଅଭିଯୋଗ ଲେଖା କରାଇ ଥିବାର ସୂଚନା ମିଳିଛି। ପାଣିକୋଇଲିରୁ ମହେନ୍ଦ୍ରନାଥଙ୍କ ସହ ସୁନୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନିତ୍ୟାନନ୍ଦ ପରିଡ଼ା।
କ'ଣ ଆଜ୍ଞା ଏଇ ଘଟଣା ବର୍ତ୍ତମାନ ଦେଖିଲେ, କ'ଣ ହେଇଥିଲା?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲେ କ'ଣ, ସେ ସେଠୁ ମୋବାଇଲରେ କଥା ହେଇ ଆସୁଥିଲେ, ତାଙ୍କ ସ୍ୱାମୀ ଦୌଡ଼ିକି ଆସିଲେ, ତାଙ୍କୁ ଏଠି ସାଇଡ଼୍ ପକେଇଲେ, ସେ ଥାନା ବାଲା ତ ଆସି ତାଙ୍କୁ ନେଇଗଲେ। ଆଉ କ'ଣ।
କ'ଣ ବର୍ତ୍ତମାନ ଝଗଡ଼ା ଲାଗିଥିଲେ, କ'ଣ ବୋଲି ଆପଣ ଭାବୁଛନ୍ତି?
ସେଇ ସେ କହୁଛନ୍ତି ତାଙ୍କ ସ୍ତ୍ରୀ ହେଉଛି, ମାନେ କୋଉ ଟଙ୍କା ସାଙ୍ଗରେ ଇଏ ହେଉଛି ବୋଲି, ସେତିକି ତ, ଆଉ ତ କିଛି ନାହିଁ।
ଏ ରାସ୍ତାର କ'ଣ ପାଇଁ ଏ ଯେଉଁ ରାସ୍ତା ବନ୍ଦ କରିଥିଲେ?
ରାସ୍ତାର ନା, ସେଇ ତାଙ୍କୁ ଦେଖିବା ପାଇଁ ପବ୍ଲିକ ଜାମ୍ ଥିଲେ, ଆଉ କ'ଣ।
ବର୍ତ୍ତମାନ ତାଙ୍କୁ କିଏ ଆସିକି ନେଲେ?
ଥାନା ବାଲା ଆସିକି ନେଇଗଲେ।